ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ମୋ ମା ବାପାଙ୍କର ଅସୁବିଧା ମୁଁ ଆଉ ଦେଖିପାରିବିନି। ମୁଁ ବହୁତ ଚେଷ୍ଟା କରେ କି ଯେତେବେଳେ କଷ୍ଟ ହୁଏ ନିଜ ପାଟି ବନ୍ଦ କରିବା ପାଇଁ, କିନ୍ତୁ କ'ଣ କରିବି, ଛୋଟ ଛୁଆ ନା, କଷ୍ଟ ସହି ହୁଏନି। କିନ୍ତୁ ରାଜା ଅଙ୍କଲ, I promise you, ମୁଁ ଯେତେବେଳେ ବଡ଼ ହେଇଯିବି ନା, ମୋଟେ କାନ୍ଦିବିନି, ମୋଟେ କାନ୍ଦିବିନି ମୁଁ। କେବେ କେବେ ତ ମୋର ମନେ ହୁଏ କି ମୋ ପାଖରେ ଯଦି ମୋ ଭଳି ଦେଖାଯାଉଥିବା ମାସ୍କ ଥାନ୍ତା, ବହୁତ ଭଲ ହେଇଥାନ୍ତା। ମୁଁ ସେ ମାସ୍କ ମୋ ସାଙ୍ଗକୁ ଦେଇ ଦେଇଥାନ୍ତି ଆଉ ତାକୁ କହନ୍ତି, ଯେପର୍ଯ୍ୟନ୍ତ ମୁଁ ଠିକ୍ ହେଇନି ତୁ ସୁରଜ ହେଇକି ମୋ ମା ବାପାଙ୍କ ପାଖରେ ଥିବୁ, ଆଉ ଯେତେବେଳେ ମୁଁ ଠିକ୍ ହେଇଯିବି ମୁଁ ଫେରି ଆସିବି।
ସୁରଜ, ତମ ଉଦ୍ଦେଶ୍ୟ ବହୁତ ଭଲ, କିନ୍ତୁ ଭଲ ଉଦ୍ଦେଶ୍ୟକୁ ଠିକ୍ ହିସାବରେ ଲାଗୁ କରାନଗଲେ ଲୋକର ଜୀବନ ସଙ୍କଟରେ ପଡ଼ିଯାଇପାରେ। ମୁଁ ତମକୁ ମୋର ଡୁପ୍ଲିକେଟ୍ କାହାଣୀ କହିଥିଲି ନା?
ହୁଁ।
ଭାଇ, ଆମେ ଯେତେବେଳେ ଏଇଭଳି କିଛି କାମ କରୁଥାଉ, ତାହେଲେ ଆମକୁ ମାସ୍କର ଆବଶ୍ୟକତା ଥାଏ, ମେକଅପ୍ର ବି ଆବଶ୍ୟକତା ଥାଏ, କିନ୍ତୁ ତାପରେ ବି ମଣିଷ କୋଉଠି ନା କୋଉଠି ଚିହ୍ନା ପଡ଼ିଥାଏ। ମୁଁ ଥରେ କ'ଣ ଭାବିଥିଲି, ଗୋଟେ ଏମିତି ରାସ୍ତା ବାହାର କରାଯିବ ଯାହାଦ୍ୱାରା ସାପ ବି ମରିଯିବ ଆଉ ବାଡ଼ି ବି ଭାଙ୍ଗିବନି। ମାନେ ଏମିତି ଗେଟଅପ୍ କରିବା, କେହି ଯେମିତି ଆମକୁ ଚିହ୍ନି ପାରିବେ ନାହିଁ। ତାପରେ ମୁଁ ଭାବିବାରେ ଲାଗିଲି କି ଏମିତି କ'ଣ ଉପାୟ ହେଇପାରେ। ସେ ଉପାୟ ଥିଲା ନିଜ ଚେହେରାର ପ୍ଲାଷ୍ଟିକ୍ ସର୍ଜରୀ କରାଇବାର। ଆଉ ତାପରେ ମୁଁ କେବେ କଲି, ଯେତେବେଳେ ମୋର ସାମ୍ନା ଗୋଟେ ଖୁମଖାର ଅପରାଧୀ ଚାଲାକ କାର୍ଲୋସ୍ ସହିତ ହେଲା। ମୁଁ ମୋ ଚେହେରାର ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ଚାହିଁଲି, ହେଲେ ପରେ ମୋତେ ଅନୁଭବ ହେଲା ଯେ ଯେତେ ଚାଲାକ ମୁଁ ଭାବୁଥିଲି ନିଜକୁ, ସେ ତ ମୋ ଠାରୁ ଆହୁରି ଅଧିକ ଚାଲାକ ବାହାରିଲା, ବେଶୀ ବହୁତ ଚାଲାକ। ନିଜ କାମ କରିବା ପାଇଁ ସେ ମୋର ହିଁ ପ୍ଲାଷ୍ଟିକ୍ ସର୍ଜରୀ ନିଜ ଚେହେରାରେ କରିଦେଲା। ଦୁନିଆର ସବୁଠାରୁ ବଡ଼ ଅପରାଧୀ, ସବୁଠାରୁ ବଡ଼ କିଲର, ଦୁନିଆ ସାରା ପୋଲିସ ୟା ପଛରେ ଲାଗିଛନ୍ତି। ଆପଣମାନଙ୍କ ଭିତରୁ ଯଦି ବି ୟାକୁ କିଏ ଦେଖେ, ଯଦି ୟାର କିଛି ପତା ଲାଗେ, ତାହେଲେ ଶୀଘ୍ର ପୋଲିସକୁ ଫୋନ କରିବେ, ନହେଲେ ମୋତେ ମୋ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରନ୍ତୁ, 98।
କାର୍ଲୋସ୍, ତମେ ବହୁତ ଛୋଟିଆ କଥା କାର୍ଲୋସ୍, ଏବେ ତମେ ମୋ ଗିରଫରେ ଅଛ। ଚାଲ ମୋ ସହିତ, come on, move.
Wait a minute, Mister Raja. ମୁଁ ଜାଣିଛି ଆପଣ ଭାରତର ସବୁଠାରୁ ବଡ଼ ଗୁପ୍ତଚର, କିନ୍ତୁ କ'ଣ କହନ୍ତି, ମୁଁ ବି ନୂଆ ଖେଳାଳି ଲୋକ ନୁହେଁ। କାର୍ଲୋସ୍ ନୂଆ ଲୋକ ନୁହେଁ ଏ ଦୁନିଆରେ। ଟିକେ ପଛକୁ ବୁଲିକି ଦେଖନ୍ତୁ, ଗାଡ଼ିରେ ଆପଣଙ୍କ ପାଇଁ ଗୋଟେ ତୋଫା ରଖିଛି।
ରାଞ୍ଚୋ!
ରାଜା ବାବୁ, ମୋ ହାତରେ ଗୋଟେ ରିମୋଟ୍ ଅଛି, ଆଉ ଏଇଟା ଦବେଇଲା ପରେ ହିଁ ସେ କାର୍ ସହିତ ରାଞ୍ଚୋ ବି ଖଣ୍ଡ ଖଣ୍ଡ ହେଇଯିବ।
ଫୋନରେ ଜ୍ୟାକ୍ସନର ସ୍ୱର ଶୁଣିକି ମୋତେ ସନ୍ଦେହ ହେଇଯାଇଥିଲା। ତମ ଚାଲ ମୁଁ ବୁଝି ଯାଇଥିଲି। ସେଥିପାଇଁ ମୁଁ ରାଞ୍ଚୋକୁ କିଡନାପ୍ କରିନେଇଥିଲି। Sorry to say, my dear, କ'ଣ କରିବି? ତମେ ମାନେ ସାଙ୍ଗ ହେଇକି ତ ଜିଇପାରିବନି, ମରି ତ ପାରିବ। ଯାଅ, ଯାଇକି ସେ କାରରେ ବସ। ଆଉ ଶୁଣ, ଚଣା ଅଛି ନା ତମ ପାଖରେ?
ମୋ ସାଙ୍ଗ, ମୋ ଭାଇ, ମୋ ପାଖକୁ ଆସ। ତମେ ତ ଏ ସାଧାରଣ ଲୋକଙ୍କ ଭଳି ନୁହଁ, ଯେଉଁମାନେ ଚେହେରା ଦେଖି ଲୋକଙ୍କୁ ଚିହ୍ନନ୍ତି। ତମେ ତ ଚେହେରାର ପଛରେ ଥିବା ଆତ୍ମା ଆଉ ହୃଦୟକୁ ଚିହ୍ନି ପାରିବ। ମୋର ପୁରା ବିଶ୍ୱାସ ଅଛି ରାଞ୍ଚୋ ଯେ ତମେ ମୋର ନକଲି ଚେହେରାକୁ ଦେଖିକି ଧୋକା ଖାଇବନି। ରାଞ୍ଚୋ, ଆଜି ତମ ପ୍ରେମର ପରୀକ୍ଷା। ଆଜି ତମକୁ ପିଙ୍କିକୁ ବିଶ୍ୱାସ ଦେବାକୁ ପଡ଼ିବ ଯେ ମୁଁ ହିଁ ତମର ଅସଲ ରାଜା। ଆଜି ତମ ପ୍ରେମର ପରୀକ୍ଷା। ତମକୁ ଆମ ବନ୍ଧୁତାର ରାଣ, ଆମ ପ୍ରେମର ରାଣ, ସେଇ ସମୟର ରାଣ ଯାହା ଆମେ ବିତେଇଛେ। ରାଞ୍ଚୋ, ଆମ ସମ୍ପର୍କକୁ ଭାଙ୍ଗି ଦିଅନି, ନହେଲେ ଦୁନିଆ ଲୋକେ ଆମକୁ ଆମ ସମ୍ପର୍କକୁ ବଦନାମ କରିଦେବେ। ଆଉ ତାପରେ ଏ ଦୁନିଆର କୌଣସି ମଣିଷ ବି ସତ ପ୍ରେମ କରିବନି। ମୋ ପାଖକୁ ଆସ ରାଞ୍ଚୋ, ରାଞ୍ଚୋ, ମୋ ପାଖକୁ ଆସ। ଆସ ରାଞ୍ଚୋ, ମୋ ପାଖକୁ ଆସ ରାଞ୍ଚୋ, ରାଞ୍ଚୋ, ମୋ ପାଖକୁ ଆସ ରାଞ୍ଚୋ। ମୁଁ ଜାଣିଥିଲି ରାଞ୍ଚୋ ଯେ ତମେ ମୋତେ ସାହାଯ୍ୟ କରିବ।
କେତେ ପ୍ରାର୍ଥନା ପରେ ଆମକୁ ପୁଅ ମିଳିଥିଲା। କେତେ ସ୍ୱପ୍ନ ଦେଖି ପାଳିଛୁ ତାକୁ। କିରଣ ଭଳି ଇଏ ବି ଆମ ଜୀବନକୁ ଦିନେ ଉଜ୍ଜଳ କରିବ, ଏଇଆ ଭାବିକି ତ ମୁଁ ତାର ନାଁ ସୁରଜ ରଖିଥିଲି।
କିଏ ଜାଣିଥିଲା କି ସୁରଜ ଉଦୟ ହଉ ହଉ ଅସ୍ତ ହେବାର ନାଁ ନେବ, ସକାଳ ହେଉ ହେଉ ସନ୍ଧ୍ୟା ହେବାର ଘୋଷଣା କରିଦେବ। ହୁଏତ ଯଦି ମୋ ପାଖରେ ଶକ୍ତି ଥାନ୍ତା, ତାହେଲେ ମୁଁ ଅସ୍ତ ହେଉଥିବା ସୂର୍ଯ୍ୟର କିରଣ ଆଉ ସୁରଜର ନିଶ୍ୱାସକୁ ବି ରଖିଦେଇଥାନ୍ତି।
ରାଜା ଅଙ୍କଲ, କେବେ କେବେ ତ ମତେ ଲାଗେ ଯଦି ମୋ ପାଖରେ ସୁପର ପାୱାର ଥାନ୍ତା କେତେ ବଢ଼ିଆ ହେଇଥାନ୍ତା। ମୋର କହିବାର ଅର୍ଥ, ମୁଁ ସମସ୍ତଙ୍କୁ ଦେଖିପାରନ୍ତି କିନ୍ତୁ ମତେ କେହି ଦେଖିପାରନ୍ତିନି। କହିବି ମୁଁ କ'ଣ କରିଥାନ୍ତି?
କ'ଣ କରିଥାନ୍ତ?
ମୁଁ ଚୁପଚାପ ମମି ବାପାଙ୍କ ରୁମକୁ ଯାଇଥାନ୍ତି, ତାଙ୍କର ସବୁ କଥା ଶୁଣି ନିଅନ୍ତି ଆଉ ଧୀରେ ଧୀରେ ତାଙ୍କ କାନ ପାଖରେ କୁହନ୍ତି କି ମୋର କିଛି ହେଇନି, ମୁଁ ବିଲକୁଲ ଠିକ ହେଇଯିବି।
ୟେସ୍ ସୁରଜ, ଯଦି ମୋତେ ସମୟ ମିଳିଥାନ୍ତା, ସେ ଇନଭିଜିବଲ ଫର୍ମୁଲା ମୁଁ ଘରୁ ଅବଶ୍ୟ ନେଇକି ଆସିଥାନ୍ତି।
ୱାଓ, ଆପଣ କହୁଛନ୍ତି କି ଏମିତି କିଛି ସଲ୍ୟୁସନ ଅଛି?
ମୋ ପାଖରେ ଗୋଟେ ସଲ୍ୟୁସନ ଅଛି ଯାହାଦ୍ୱାରା କେହି ବି କୋଉଠି ଅଦୃଶ୍ୟ ହେଇଯାଇପାରିବ, କିନ୍ତୁ ମୁଁ ତାକୁ ଯତ୍ନରେ ସମ୍ଭାଳିକି ରଖିଦେଇଛି, କାରଣ ସେଇଟା କୌଣସି ଭୁଲ ଲୋକଙ୍କ ହାତରେ ଯେମିତି ନ ପଡ଼ିଯାଉ।
ଆପଣ କହୁଛନ୍ତି କି ଇଏ ସଲ୍ୟୁସନ ଆଗରୁ ବି କୋଉ ଭୁଲ ଲୋକ ହାତରେ ପଡ଼ିଯାଇଥିଲା?
କୋର୍ସ ପଡ଼ିଥିଲା। କଥାଟା ପ୍ରକୃତିରେ ଏଇଆ କି ତାର ଉତ୍ପତ୍ତି, ଅର୍ଥାତ୍ ମାନେ ତାର ରିସର୍ଚ୍ଚ କରିଥିଲେ ବହୁତ ବଡ଼ ସାଇଣ୍ଟିଷ୍ଟ। ସେ କ'ଣ ଚାହୁଁଥିଲେ ଯେ ଦୁନିଆର କୌଣସି ଲୋକ ଯେମିତି ଭୋକିଲା ନ ରୁହନ୍ତୁ।
ଏ ଟିକେ ଚଟନି ବଟନି ଏଠିକି ଆଣ।
ଠିକ ଅଛି ମା, ଏବେ ଆଣୁଛି।
ମା, କିଛି ଖାଇବାକୁ ଦିଅ ନା, ବହୁତ ଜୋରେ ଭୋକ କରିଛି।
ଚାଲ ଚାଲ, କୁଆଡେ କୁଆଡେ ପଳେଇ ଆସୁଛନ୍ତି କେଜାଣି।
କଣ ରେ, ତତେ ଶୁଣା ଯାଉନି କି? କେଜାଣି କୋଉଠୁ କୋଉଠୁ ଚାଲି ଆସୁଛନ୍ତି ଭିକ ମାଗିବାକୁ। ଚାଲ ଚାଲ ଏଠୁ, ବିରକ୍ତ କରିବା ପାଇଁ ଚାଲି ଆସିନି।
ଆରେ ଆରେ, ମୋ ଛୁଆର ଛୋଲା ଭଟୁରା କୋଉଠି ଯାଉଛି?
ଆରେ, ଛୋଲେ ଭଟୁରେ କୁଆଡେ ଯାଉଛି?
ଆରେ କଣ ଏଠି କଣ ଭୂତ ଅଛି କି?
ମମି!
ଆରେ, ମୋର ଛୁଆର ଖାଇବା।
ଆରେ, ଏସବୁ କଣ ହଉଛି?
ଆରେ, ଏଠି ତ ଭୂତ ଅଛି। ଚାଲ ପୁଅ, ଜଲ୍ଦି ଚାଲ।
ଭୂତ! ଭୂତ!
ଯାହାକୁ ଖାଇବାର ଆବଶ୍ୟକତା ଥିଲା, ସେ ତାକୁ ଖାଇବା ଦଉଥିଲେ। ଯାହାକୁ ପୋଷାକର ଆବଶ୍ୟକତା ଥିଲା, ସେ ତାକୁ ପୋଷାକ ଦଉଥିଲେ। ଯେଉଁମାନଙ୍କ ପାଖରେ ରହିବା ପାଇଁ ଘର ନଥିଲା, ସେ ତାଙ୍କୁ ଘରେ ଆଣିକି ରଖୁଥିଲେ। ଆଉ ଚୋରଙ୍କର ତ ସେ ଏମିତି ଅବସ୍ଥା କରୁଥିଲେ, ଏମିତି ଅବସ୍ଥା କରୁଥିଲେ, କହିହବନି କେମିତି।
କଣ କିରେ, ତୁ ମତେ ମାଇଲୁ?
ଇଏ କଣ ହଉଛି? ଆରେ ଆରେ, ପଳଉଛି! ଆରେ ଆରେ!
ଭୂତ!
କିନ୍ତୁ
କିନ୍ତୁ କଣ ରାଜା ଅଙ୍କଲ?
ହେଲେ ସୁରଜ, ଭଲ ଲୋକଙ୍କୁ ଦୁନିଆ ବଞ୍ଚିବାକୁ ଦିଏନି। ସେ ଜଣେ ଭଲ ଲୋକ ଥିଲେ, ଦୁନିଆ ତାଙ୍କ ପଛରେ ପଡ଼ିଗଲା। ଆଉ କିଛି ଦୁଷ୍ଟ ଲୋକମାନେ ସେ ଫର୍ମୁଲା ତାଙ୍କଠୁ ନେଇଗଲେ, ଛଡ଼େଇ ନେଲେ।
ଆପଣ ସତ କହୁଛନ୍ତି କି? ଏମିତି ସଲ୍ୟୁସନ ସତରେ ଅଛି? ମତେ ତ ଲାଗୁଥିଲା ଏଇଟା ଗୋଟେ ଯାଦୁ।
ହୁଁ ହୁଁ ସୁରଜ, ପ୍ରକୃତିରେ ଯାଦୁ ଫାଦୁ କିଛି ବି ନଥାଏ। ହେଇଥାଏ କେବଳ ହାତର ସଫେଇ, ନହେଲେ ହେଇଥାଇପାରେ ହିପ୍ନୋଟିସ୍, ନହେଲେ ହେଇଥାଏ ଇଲ୍ୟୁସନ୍। କେବେ କେବେ ମୁଁ ବି ହାତର ସଫେଇ କରିନିଏ, କେବେ କେବେ ମୁଁ ବି ବହୁତ ବଢ଼ିଆ ଇଲ୍ୟୁସନ୍ କ୍ରିଏଟ୍ କରିପାରେ। ହଁ, ମୁଁ ବି ହିପ୍ନୋଟିସ୍ କଥା କହୁଛି, ହିପ୍ନୋଟିସ୍ କଥା କହୁଛି। ଗୋଟେ ବହୁତ ବଡ଼ ଚାଲାକ ଯାଦୁଗର ଥିଲା, ସୋ କଲ୍ଡ ମ୍ୟାଜିସିଆନ୍ ଥିଲା। ସେ ରାଞ୍ଚୋକୁ ହିପ୍ନୋଟାଇଜ୍ କରିଦେଲା, ଯାହାଦ୍ୱାରା ସେ ଗୋଟେ ପ୍ରସିଦ୍ଧ ହୀରାକୁ ଚୋରି କରି
ହେ ମୋ ଆକା, ହେ ମୋର ଗୁରୁ, କରିଦେ ମୋ ହାତକୁ ଶକ୍ତିଶାଳୀ। ଯାଦୁଗର ଆକବର ଚଲେଇବ ଚକ୍କର। ରାଞ୍ଚୋ, ଏଠିକି ଦେଖ, ବାସ୍ ଦେଖୁଥା, ଦେଖ ତୁ, ଦେଖ ଏଠିକି। ରାଞ୍ଚୋ, ଯାଦୁର ଆକବର ଚଳେଇବ ଚକ୍କର।
ରାଜା ଅଙ୍କଲ, ଆପଣ ତ ବହୁତ ସାରା କେସ୍ ସଲ୍ଭ କରିଥିବେ ଆଉ କେତେ ସାରା ଗୁଣ୍ଡା ବଦମାସଙ୍କୁ ଧରିଥିବେ, ଯେମିତିକି ସେଇ ଯାଦୁଗର ଆଉ କାର୍ଲସ ଆଉ କେତେ ସବୁ। ଆପଣଙ୍କୁ କେତେ ମଜା ଆସିଥିବ?
ବହୁତ ମଜା ଆସିଥିଲା।
କେତେ ମଜା ଲାଗିଥିଲା? କେତେ ମଜା ମଜା। ହଁ, ରାଜା ଅଙ୍କଲ, ରାଜା ଅଙ୍କଲ।
ସୁରଜ।
ରାଜ ଅଙ୍କଲ, ରାଜ ଅଙ୍କଲ, ରାଜ ଅଙ୍କଲ, ଅନ୍ଧାର, ଅନ୍ଧାର, ରାଜ ଅଙ୍କଲ।
ସୁରଜ, ସୁରଜ, ଏଠି ଅନ୍ଧାର ନାହିଁ। ସୁରଜ।
ଅନ୍ଧାର।
ସୁରଜ।
ରାଜ ଅଙ୍କଲ, ବହୁତ ଡର ଲାଗୁଛି ରାଜ ଅଙ୍କଲ।
ନାଇଁ ସୁରଜ।
ରାଜ ଅଙ୍କଲ।
ସୁରଜ, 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 ସୁରଜ।
ମମି, ମମି, ଶୀଘ୍ର ଚାଲନ୍ତୁ, ଭାଇକୁ କିଛି ବି ଦେଖାଯାଉନି।
ମତେ ସବୁଆଡ଼େ ଅନ୍ଧାର ଦିଶୁଛି ଡକ୍ଟର। ମତେ ବହୁତ ଡର ଲାଗୁଛି, ମତେ ବହୁତ ଡର ଲାଗୁଛି, ମତେ ବହୁତ ଡର ଲାଗୁଛି। ରାଜ ଅଙ୍କଲ, ରାଜ ଅଙ୍କଲ, ମତେ, ରାଜ ଅଙ୍କଲ, କୁଆଡ଼େ ଯିବେନି। ରାଜ ଅଙ୍କଲ, ମତେ ଛାଡ଼ିକି କୁଆଡ଼େ ଯିବେନି। ରାଜ ଅଙ୍କଲ, ମତେ ଛାଡ଼ିକି କୁଆଡ଼େ ଯିବେନି। ବାପା, ବାପା।
ଓ, କ'ଣ ହେଲା?
ବାପା, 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 ମତେ ବହୁତ କଷ୍ଟ ହଉଛି। ବାପା, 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 ମତେ ବହୁତ କଷ୍ଟ ହଉଛି। ମମି, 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 ମତେ ବାନ୍ଧିକି ରଖିଛ କାହିଁକି? ମତେ ବାନ୍ଧିକି କାହିଁକି ରଖିଛ ମମି? ମତେ ଖୋଲି ଦିଅ, ମତେ ଖୋଲି ଦିଅ। ମତେ ଖୋଲା ପବନକୁ ଯିବାର ଅଛି, ମତେ ଖୋଲା ପବନକୁ ଯିବାର ଅଛି। ମତେ ବାନ୍ଧିକି କାହିଁକି ରଖିଛ? ରାଜା ଅଙ୍କଲ, ମୁଁ ଜାଣିଥିଲି ଆପଣ ହିଁ ସଲ୍ୟୁସନ୍। ଆପଣ ମତେ ଡରେଇବା ପାଇଁ ଚାହୁଁଥିଲେ ନା? ଏବେ ମୁଁ ଡରିବିନି, ଏବେ ମୁଁ ମୋଟେ ଡରିବିନି। ଧୀରେ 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 ଆଲୋକ, ମତେ ନୀଳ ଆଲୋକ ଦେଖାଯାଉଛି। ଆଲୋକ, ମତେ ନୀଳ ଆଲୋକ ଦେଖାଯାଉଛି। ମୋର ଆପଣଙ୍କୁ କେମିତି ଜଣାପଡ଼ିଲା କି ମତେ ବି ଭଲ ଲାଗେ? ମାନେ ପରୀମାନେ ବି ଭଲ ଲାଗନ୍ତି। କିରଣ, କିରଣ, ତୁ କହୁଥିଲୁ ନା ପରୀମାନେ ନଥାନ୍ତି ବୋଲି? ଦେଖ, ପରୀମାନେ ଦେଖାଯାଉଛନ୍ତି। ପରୀମାନେ ମୋ ସହିତ ଖେଳିବାକୁ ଆସିଛନ୍ତି, ଯେଉଁମାନେ କି ମୋତେ ତାଙ୍କ ସାଥିରେ ନେଇଯିବାକୁ ଚାହୁଁଛନ୍ତି। ରାଜା ଅଙ୍କଲ, ଏ ପରୀମାନଙ୍କୁ ଯିବାକୁ ଦେବେନି, ଜମା ଯିବାକୁ ଦେବେନି ରାଜା ଅଙ୍କଲ। ବାପା, ବାପା, ମୋର କଷ୍ଟ ପୁରାପୁରି ଭଲ ହେଇଗଲାଣି। ଏବେ ମୋତେ ଜମା କଷ୍ଟ ହଉନି। ମା, ଆପଣମାନେ କାନ୍ଦୁଛନ୍ତି କାହିଁକି? ମୁଁ ତ ପୁରା ଭଲ ହେଇଯାଇଛି। ଡରନି, ମୁଁ ଆପଣଙ୍କ ସହିତ ହିଁ ରହିବି, କୁଆଡ଼େ ଯିବିନି। ମୁଁ କୁଆଡ଼େ ବି ଯିବିନି, ମୁଁ କୁଆଡ଼େ ବି ଯିବିନି, ଏଇଠି ରହିବି, ଆପଣଙ୍କ ସାଥିରେ ରହିବି। ଯିବିନି କୁଆଡ଼େ, କୁଆଡ଼େ ଯିବିନି, କୁଆଡ଼େ।